ଭାଇ, ଆଜି ଏ ଯେଉଁ ରଥଯାତ୍ରା ଦିବସ ଉପଲକ୍ଷେ ଚୌଦ୍ୱାର ଚାରିବାଟିଆ ହାଉସିଂ ବୋର୍ଡ଼ରେ ଆଜି ଆପଣ ରାଜା ହିସାବରେ ଛେରା ପହଁରା, କେମିତି ଦେଖୁଛନ୍ତି, କ'ଣ ଅନୁଭବ?
ମହାପ୍ରଭୁ ଜଗନ୍ନାଥ ଟ୍ରଷ୍ଟ ଚାରିବାଟିଆ ଚୌଦ୍ୱାର ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ପ୍ରତ୍ୟେକ ବର୍ଷ କରାଯାଏ। ଏ ବର୍ଷ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ବର୍ଷ ସୁନ୍ଦର ଭାବରେ ଟ୍ରଷ୍ଟ ପକ୍ଷରୁ ଚାରିବାଟିଆ ଚୌଦ୍ୱାରରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ଛେରା ପହଁରା କାର୍ଯ୍ୟକ୍ରମ ପ୍ରଭୁ ଦେଇଛନ୍ତି। ଆଜିକି ଦୀର୍ଘ ବର୍ଷ ବର୍ଷ ଧରି ଏହି କାର୍ଯ୍ୟକ୍ରମରେ ଯୋଗ ଦିଏ, ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରେ। ପ୍ରଭୁଙ୍କ କରୁଣା ନଥିଲେ ଏ କାର୍ଯ୍ୟ ପ୍ରଭୁ ଆମ ଦ୍ୱାରା କରେଇ ନଥାନ୍ତେ। ତେଣୁ ପବିତ୍ର ଘୋଷଯାତ୍ରା ମହାସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଜଗତର ନାଥ ଜଗନ୍ନାଥଙ୍କ ପୀଠ ପୁରୀ ସୁନ୍ଦର ଭାବରେ ଚାଲିଛି କାର୍ଯ୍ୟକ୍ରମ। ଲକ୍ଷ ଲକ୍ଷ ଜନସାଧାରଣଙ୍କର ସମାଗମ ଏଠି ମଧ୍ୟ ଚୌଦ୍ୱାରରେ। ଆଜି ଚୌଦ୍ୱାର ଗ୍ରାମରେ ସୁନ୍ଦର ଭାବରେ ତିନି ରଥଙ୍କର ରଥ ଟଣା। ବିଶେଷ କରି ଏଠି ଯେଉଁ ପ୍ରଭୁ ଦାୟିତ୍ୱ ଆମକୁ ଦେଇଛନ୍ତି ଟ୍ରଷ୍ଟିର ମୁଖ୍ୟ ହିସାବରେ, ଏଠି ମଧ୍ୟ ଛେରା ପହଁରା କରି ଅତ୍ୟନ୍ତ ଆନନ୍ଦିତ। ଆଉ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କର କରୁଣା ସମସ୍ତଙ୍କ ଉପରେ ରହୁ। ଏଠିକାର ଟ୍ରଷ୍ଟିର ଯିଏ ମୁଖ୍ୟ ଶ୍ରଦ୍ଧେୟ ଭାଇସ୍ ଚେୟାରମ୍ୟାନ୍ ଆମ ଚୌଦ୍ୱାର ମ୍ୟୁନିସିପାଲିଟିର ଶୁଭେନ୍ଦୁ ସାମଲ, ତାଙ୍କ ନେତୃତ୍ୱ ଆଉ ବିଶେଷ କରି ସମସ୍ତଙ୍କର ସବୁ ବିଭାଗର ଦାୟିତ୍ୱ ସହଯୋଗ ମଧ୍ୟ ରହିଛି। ଆମ ଚେୟାରମ୍ୟାନ୍ ଚୌଦ୍ୱାର ମ୍ୟୁନିସିପାଲିଟି ଏବଂ ସମସ୍ତ ନେତୃତ୍ୱ, ବିଶେଷ କରି ଆମ ଜଗନ୍ନାଥ ପଞ୍ଚରାତ୍ର କମିଟିର ମଧୁର ବାବୁ ରହିଛନ୍ତି। ସମସ୍ତଙ୍କର ଯଥେଷ୍ଟ ସହଯୋଗରେ ସୁନ୍ଦର ଭାବରେ ଏ ମହାପ୍ରଭୁ ଜଗନ୍ନାଥ ଟ୍ରଷ୍ଟ ଚାରିବାଟିଆ ଚୌଦ୍ୱାର ଏ ରଥଯାତ୍ରା କାର୍ଯ୍ୟକ୍ରମ ପ୍ରଭୁଙ୍କର ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଏ। ଆଉ ଆଶା କରୁଛି ଏ ବର୍ଷ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ଟ୍ରଷ୍ଟ ସୁନ୍ଦର ଭାବରେ ରଥ ଆଜି ତ ଆରମ୍ଭ ହେଇଛି, ବାହୁଡ଼ା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ସହିତ ମହା ଆଡ଼ମ୍ବରରେ ପାଳନ ହଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବା। ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ।
ମୋ ନାଁ ପ୍ରମୋଦ ପୃଷ୍ଟି। ମୋ ଘର ନୂଆଗାଁ, ଜେଜେ ନୂଆଗାଁ।
ଆପଣ ଚୌଦ୍ୱାର ହାଉସିଂ ବୋର୍ଡ଼ ଅଞ୍ଚଳରେ ରଥ ଦେଖିବାକୁ, ଯାତ୍ରା ରଥ ଦେଖିବା ପାଇଁ ଆସନ୍ତି ଏବଂ ରଥରେ ଛେରା ପହଁରା କରୁଥିବା ଦେଖିଲେ, କେମିତି କ'ଣ ଅନୁଭବ ଅଛି?
ମୁଁ ତ ଆଜି ନୁହେଁ, ବିଗତ 10 ବର୍ଷ ହେବ ବୋଧେ ଏଠିକି ଆସେ, ଦେଖେ। ଏଠି ଗୋଟେ ନିଆରା ପରମ୍ପରା, ନିଆରା ଢଙ୍ଗରେ ଏଠି ରଥଯାତ୍ରା କରାଯାଏ। ଏତେ ପ୍ରିନ୍ସିପଲ୍ ଭାବରେ ଏଠି ହୁଏ, ବହୁତ ଭଲ ଲାଗେ। ଆଉ ଏଠି ଯିଏ ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ଆମର ଶୁଭେନ୍ଦୁ ଭାଇ, ତାଙ୍କର ବି ଅବଦାନ ପ୍ରତି ବହୁତ ବହୁତ ଭଲ ଲାଗେ। ଖାଲି ମୁଁ ନୁହେଁ, ଆମ ପାଖାପାଖରେ ବୋଧେ ବହୁତ ଲୋକ ଆସନ୍ତି ଏଠି ଦେଖିବା ପାଇଁ।
ପାଗ 2-4 ଦିନ ହବ ବର୍ଷା ରହିଥିଲା, ଅନୁକୂଳ ନଥିଲା। ଆଜି ଅନୁକୂଳ, ଯିଏ ଜଗାର ଲୀଳା କହିପାରିବେ?
ଜଗାର ଲୀଳା ତ ଆଜ୍ଞା କ'ଣ ଆମେ କହିପାରିବା? ତା ନୀଳା ହେଲେ ବର୍ଷା ହେବ, ତା ନୀଳା ନହେଲେ ବର୍ଷା ହେବନି। ତେଣୁ ଆମେ ଯେବେ ବି ଦେଖିଛୁ, କିଛି ବାଟ ଆପଣ ଦେଖିବେ, ରଥ ଟଣା ହେଇଗଲା ପରେ ବର୍ଷା ନିହାତି ହେବ। ଟୋପେ ବି ହଉ, ବର୍ଷା ହିଁ ହେବ।